କଣ ପାଇଁ ଆସିଛ? ଯାଅ, କୁଆଡ଼େ ଆସିଛ କୁଆଡ଼େ ଯାଅ।
ଆସ। ତ ମାର ଆଜି ପୁରା ମନ ପୁରା ଦୁଃଖ। ସେ ଭାବିଲା ଝିଅଟା ହବ, ଦେଖିଲା ପୁଣି ପୁଅଟେ ହେଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଟିକେ ଯାଉଛୁ ସହର। ଆପଣ ଭାବୁଥିବେ କ'ଣ ପାଇଁ ଯାଉଛୁ। ଆକ୍ଚୁଆଲି ଏବେ ଆମେ ଯାଉଛୁ ଭାଇ ଭାଉଜ ଆଣିବା ପାଇଁ। ତ ଜାଣିଥିବେ, ଭାଇ ଭାଉଜ ଯାଇଥିଲେ ଶ୍ୱଶୁର ଘରକୁ, ତ ସେ ଆଜି ଆସୁଛନ୍ତି। ତ ଅଲରେଡ଼ି ସେ ଆସିକି ସହରରେ ପହଞ୍ଚିଗଲେଣି। ତ ଆମକୁ ଯିବା ଟିକେ ଲେଟ୍ ହେଲା। ତ ଆକ୍ଚୁଆଲି ଭାଇ ଭାଉଜ ଆସିଲେ, ତାଙ୍କ ସହିତ ଦେଇ ବି ଆସୁଛନ୍ତି ଛାଡ଼ିବା ପାଇଁ। ତ ଯେହେତୁ ସେ ନେଇ ଯାଇଥିଲେ, ପୁଣି ଆଇଛନ୍ତି ଛାଡ଼ିବା ପାଇଁ। ତ ଅଲରେଡ଼ି ଆମେ ସହର ପହଞ୍ଚି ଗଲୁଣି। ତ ଚାଲନ୍ତୁ, ଏକାଥରେ ଭାଇ ଭାଉଜଙ୍କୁ ନେଇକି ଆସିବା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଭାଇ ଆମର ଠିଆ ହେଇଛି ଏଇଠି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପଳେଇ ଆସ, ପଳେଇ ଆସ। ବସ।
ହଁ, ରହିବା ଚାଲ।
ଏ ରଖିଦେ।
ଏଟା କିସ?
ଏ ଉପରୁ ଟିକେ ଦେ ପ୍ୟାଣ୍ଟ ଏଟା। ଆଉ ଦେ କେରନ କେରନ ଆଗିଲା ଆଇଲ ଏତେ ବାଟ। ହଁ।
ଦେଇ କଣ ପଚାରିବା?
ଆଉ କେରନ ଆଗିଲା ଏତେ ବାଟ ଆଇଲ।
ମୁଁ ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ହେ ଭଗବାନ, ଏଇଥିରେ ବାନ୍ତି ହବ। ଦାଦା, ଏଟା ପୁରେଇ ଦଉନୁ ପଛର।
ଏଟା ଧରିଦେବା ନାହିଁ।
ନା, ଡିଗିରେ ଡିଗିରେ ପୁରେ ନା, ଉପରୁ ଟେକି ଦେ ଉପରକୁ।
ସେଇଥାଉ ଦେ।
ବସ୍। ବସ।
ସେଠି ଉପରୁ ଟେକି ଦିଅ।
ଆଉ ଭାଉଜ, କଣ କହିବ? ଯାଇଥିଲ?
ମୋ ମନ ଦୁଃଖ।
ମନ ଦୁଃଖ କାହିଁକି?
ପଳେଇ ଆସିଲା ବୋଲି।
ପଳେଇ ଆଇଲେ ବୋଲିକି?
ଏଇ ବାପାଜି, ପଛୁକା।
ତୁ ଏଇଠି ବଜା।
ମୁଣ୍ଡ ବିନ୍ଧିବ, ମୁଣ୍ଡ ବିନ୍ଧିବ।
ଆଡ଼କୁ ଆସ।
କିଣିବ।
ଆଉ ରହିଥାନ୍ତ ନା ସାପର ଗୋଟେ ଦିନ।
ମାତ୍ର 2 ଦିନ ରହିଲି।
ଗୋଟେ ଦିନ ହେଇକି 2 ଦିନ ହେଇଗଲା, ଆହୁରି କହୁଛ ନା?
କହୁଛି ମାତ୍ର 2 ଦିନ।
ମାତ୍ର 2 ଦିନ ହେଇଛି ତ।
ହଁ।
ଦୋସ୍ତ, ଟିକେ ଆଡଜଷ୍ଟ କରିଦେ।
ଟିକେ ଆଗ ପଛ ହେଇଯାଅ, ହେଇଯିବ, ଏଟାର ଜାଗା ହେଇଯିବ।
ହଁ, ହେଲା।
ତମେ ଏଇ ଚାମେଲି ଆଗକୁ ଯା।
ହେଲା। ଆଡ଼କୁ ଆସ, ଆଡ଼କୁ ଆସ।
ଜାଗା ହଉନି।
ହେଲା।
କିସ କହୁଛୁ? ଆମ ଗାଡ଼ିର ଜାଗା ହଉନି।
ହଁ, ହେଲା।
ଆଉ ହେଇନି।
ହଁ, ହେଇଛି, ହେଇଛି।
ଖାଇକି ମୋଟା।
ହେଇଛି, ହେଇଛି। ଯିବା।
ହଁ, ଚାଲ।
ଚାଲ।
ଖାଇକି ମୋଟା ହେଇଯାଇଛି।
କେଉଁଟା ହେଲା ତମେ ନା?
ମୁଁ ମୋଟା ହେଇକି।
ମୋବାଇଲ ରଖୁଛୁ, ମୋବାଇଲ।
ସବୁ ନଚଡ଼ ଅଛି। ରହିବ ନା?
ଆଉ ରହିଥାନ୍ତେ, କେତେ ଦିନ ରହିଥାନ୍ତା ଭାଉଜ?
ଆହୁରି 5-6 ଦିନ ରହିଲି।
ଆଉ 5-6 ଦିନ ରହିଥାନ୍ତା। ଆଉ ତ ଲଗା ରହିଗଲୁ।
କାଇଁ ଆସିଥିଲି ସେଇଟା ଭାବୁଛି।
କାଇଁ ଆସିଲ ଭାବୁଛ? ହେ ଭଗବାନ, କି କଥା କହୁଛ! କହିଲେ ଆସୁଥିଲି କାହିଁକି? ଆଉ ରହିଲେ, ଆଇଲନି, ଆଇଲ ନା, ରହିଥାନ୍ତା ଏକାଥରେ।
ରହିଥାନ୍ତା, ଆଉ 2 ଦିନ ବୁଲିକି ଆଇଥାନ୍ତା।
ବସ୍।
ମୁଁ କଣ ଆସିଛି? ମୁଁ ତ ଆସିନି।
ଆସିନା ନା, ତାହେଲେ ଯାଉଛ।
ଭଲ ଲାଗିଲା ନା? ବାହାପର ଯାଇଲ ଆଜିକି 6 ମାସ ପରେ, କେମିତି ଲାଗିଲା ଟିକେ କହୁନ?
ଭଲ ଲାଗିଲା।
ଏଇ କାଚଟା ତଳକୁ କରିଦିଅ।
ଭଲ ଲାଗିଲା। ଆଜି ଖୁସି ମାନେ ଅଲଗା।
ଗୋଟେ ସୁଇଚ୍ ଅଛି, ସେଟା କଳାଟେ ଗୋଟେ ସୁଇଚ୍ ଥିବ ଦେଖ।
କରିଦଉଛି। ବାନ୍ତି ବେଶୀ ଅଛି ନା ସବୁ?
ହଁ।
ବାନ୍ତି ଆଜି ହେଇନି।
ହେଇନା?
ଆଜି ବାନ୍ତି କାହାକୁ ହେଇନି।
ଲେମ୍ବୁ ନେଇକି ଆଇଥିଲ, ହେଇଛି ନା?
ନା, ହେଇନି। ମୁଁ ଆଗରେ ବସିଥିଲି, ବସ୍ ଆଗରେ।
ରାସ୍ତା ଦେଖି ଦେଖି ପଳେଇ ଆଇଛ ଆଉ।
7:30 ହେଇଛି, ମୁଁ ଭାବୁଛି 9ଟାରେ ପହଞ୍ଚିବି। ତମେ ପରା କହିଲ 9ଟା ହେଇଯିବ, ତମେ ଭାବିଲ 9ଟାରେ ପହଞ୍ଚିବ।
ଆଉ ଦେଖିପାରୁଥିବେ, ମା ଆମର ଏଠି। ହେଲେ ତୁ କେବେଠୁ ଡାକ୍ତରାଣୀ ହେଇଗଲୁ ଲୋ ମା? ହେଁ, ଗାଈ ଜନ୍ମ କରିବ କହୁଛୁ?
ଗାଡ଼ି ରଖ, କଥା କହନା।
କିଛି ହେଇଛି? ପଲେ କିଛି ହେଇଛି?
ସେ ଆସିବ।
ହେଁ? ଆମେ ଠିକ ଟାଇମରେ ଆସିକି ପହଞ୍ଚିଗଲୁ।
କଣ ହେଲା, ପୁଅ ନା ଝିଅ?
ଆରେ ହେଇନାହିଁ, ତମେ ଖାଲି ବ୍ୟସ୍ତ।
ଝିଅ ହବ ତାର।
ହେଇନାହିଁ, ବ୍ୟସ୍ତ ହଉଛ କା? ଚାଲ।
ଝିଅ ହବ।
ଓହ୍ଲେଇ ଯାଇ ଦେଖନି କିସ ହେଲା।
ଝିଅଟା ହବ ତ।
ଓହ୍ଲା, ଓହ୍ଲା, ଓହ୍ଲା।
ଧର, ଧର, ଧର।
ଓହ୍ଲା। ଚାଲ ଦେଖିବା, ମାର ଆଜି ମନସ୍କାମନା ପୂରଣ ହେଇଛି ନାହିଁ, ପୁଅ ହେଇଛି ନା ଝିଅ। ବହୁତ କଷ୍ଟ ପାଇଲାଣି ନା? ଡାକ୍ତରଟା କିଏ କି?
ବଡ଼ ମୁଣ୍ଡରେ।
କଣ ପାଇଁ ଆସିଛ ଯାଅ, କୁଆଡେ ଆସିଛ କୁଆଡେ ଯାଅ।
ଆସ।
ଆଇନ ଆଇନ। କଣ କେତେ ବାନ୍ତି କଲଣି?
ନା, ଆଜି ବାନ୍ତି ହେଇନି ଦେଇଙ୍କର।
ଆଜି ବାନ୍ତି ହେଲାନି।
ଦେଇଙ୍କର ଆଜି ବାନ୍ତି ହେଇନି।
ବସ୍ ଆଗରେ ବସିଥିଲି ନା, ଆଉ ବାନ୍ତି।
ଆଲୋ ଆ। ଏଇ ଜାନି ନଅ ପଞ୍ଚା କେତେ କନେ?
ମୁଁ ଜାଣିନି।
ଦେଖିଛୁ ନା, ନଅ ପଞ୍ଚା ଜାଣି ନାହିଁ। ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲାଣି, କିନ୍ତୁ ନଅ ପଞ୍ଚା ଜାଣି ନାହିଁ କେତେ ହେଲେ। ଚାଲ।
କିଛି କରିବନି, ଚାଲ।
ଚାଲ ଚାଲ, ସେ ବନ୍ଧା ହେଇ ଚାଲ।
ମୁଁ କବାଟ ଦେଇଦେବି।
ଆକୁ ଯେତେବେଳେ ଦେଖୁଛି ଭାଇ ସେତେବେଳେ ଭୁକୁଛି। ବସ ବସ।
ଏବେ ଆସ।
ପଳେଇ ଆସ। ହଁ, ହେଇ ରଖିଦିଅ। ଖାଇ ପିଇକି ମୋଟା ହେଇଯାଏ ଟିକେ।
2 ଦିନ ନା।
ହଁ।
ମୋଟା ହେଇଛି, 2 ଦିନ ମୋଟା ହେଇଛି।
ଦେଇ କଣ ଖାଇଦେଲ ମୋ ଭାଇ? ମୋ ଭାଇ ମୋଟା ହେଇଗଲା 2 ଦିନ।
କଣ ଖାଇବି? ଆମର ତ ଗରିବ ଘର, କଣ ଖାଇବେ?
ଗରିବ ବାପା।
ଦେହ ଭଲ ନାହିଁ ନା କଣ?
ବାପା, ବଡ଼ ପଚାରି କିସ ନେଇକି ଆଇଛନ୍ତି ତମ ପାଇଁ କି? କିଛି ଆଣିନାହାନ୍ତି ତ ମୁହଁ ଶୁଖିଯାଇଛି।
ଥଣ୍ଡା ହେଇଯିବ।
ହଁ। ମାରିବ ପୁଣି ତତେ।
ବାବା ବାବା।
ସେ ହାତ
ଏ ବସ, ଆସୁନୁ, ଏ ରଖିଦେ ଏଠି।
ଏଇଠି ଟିକେ ଥଣ୍ଡାରେ ବସିପଡ଼ା।
ହଁ, 2 ଦିନ ପରେ ଜୁଆରଟା ମାଇଲ।
ତିନି ଥର ଜୁହାର ହବ।
ହଁ, 3 ଦିନ ହେଲା, 3 ଦିନ ଜୁଆର ହବନି।
ତିନି ଦିନ ହେଲାଣି ଜୁହାର ହେଇନା, ଛଅ ଥର।
ତିନି ଥର, ତିନି ଥର, କଣ ତିନି ଥର?
ସକାଳେ
ତିନି ଥର ଏଇ ତିନି ଥର ଜ୍ୱର।
ସତ ନା?
ଆଉ କଣ?
ଏ ମିଛ।
ଏ ମିଛ କଥା ନୁହେଁ, ତିନି ଥର, ତିନି ଥର ଜ୍ୱର।
ଏ ମିଛ।
ତିନି ଥର ଜ୍ୱର।
ନା, ଛଅ ଥର, ସକାଳେ ସନ୍ଧ୍ୟା, ସକାଳେ ସନ୍ଧ୍ୟା, ତିନି ଥର।
ଛଅ ଥର, ଛଅ ଥର, ଛଅ ଥର, ତିନି ଥର ଜ୍ୱର।
ଛଅ ଥର ଜୁହାର ହବା କଥା ପରା।
ତିନି ଥର ଜ୍ୱର।
ଆଉ
ତିନି ଥର ଜ୍ୱର।
ବାବା ନ କହିତେ ଜୁହାର ହେଇଥାନ୍ତେ। ବାବା ଯଦି ନ କହିତେ ସେ ଜୁହାର ହେଇଥାନ୍ତେ, ଗ୍ୟାରେଣ୍ଟି ଜୁହାର ହେଇଥାନ୍ତେ। ତିନି ଚାରି ଜଣ କହିଦବ, ସେ ଜୁହାର ହେଇ ପଡ଼ିବେ।
ମତେ କହୁଛନ୍ତି ପରା।
ଆଉ ଜୁହାର ହଉନା।
ନା ନା।
ହବନା, ଆଉ ହବନି।
ତା ମୁହଁ କାହିଁକି ହେଇଛି? ଜ୍ୱର ହେଇଛି କି?
ତା ଥଣ୍ଡା ନାକ କିଛି ଥିଲାନି ବେଳେ ତା ପୁଣି ବହା ଷ୍ଟାର୍ଟ ହେଲାଣି।
ପବନ ଆଜି ଶୋଇଲା।
ପୁଣି ହେଲା ଥଣ୍ଡାର। ଆଉ ଫ୍ରେଣ୍ଡ, ଫାଇନାଲି ମାର ଆଜି ବି ମନସ୍କାମନା ପୂରଣ ହେଲାନି। ଆଉ କ'ଣ କହିବ ମା, କ'ଣ କହିବ? ଇସ୍, ତ ମାର ଆଜି ବା ମନ ଦୁଃଖ ହେଲା। କ'ଣ କହିବ କୁହ?
ଆଗ ତ ପଞ୍ଚା ସୁଦ କଞ୍ଚା।
ହାଁ?
ଆଗ ତ ପଞ୍ଚା ସୁଦ କଞ୍ଚା।
ହଁ।
ଗଲା।
ଦେ, ତୋ ଟେନସନ, କ୍ଷୀର ତ ମିଳିବ, ତ କାଇଁ ବ୍ୟସ୍ତ ହଉଛୁ?
ମାର୍କା।
ଷେଣ୍ଢ ମାର୍କା, ଦିଟା ଷେଣ୍ଢ ମାର୍କା ହେଲା।
ପୁଅ କହୁଥିଲ ନା, ଏଇନା ଭଗବାନ ଖାଲି ପୁଅ ଦଉଛନ୍ତି।
ଭଗବାନ କରୁଛି ପୁଅ, ବୋଉ ଗୁଡ଼ାଙ୍କର ବି ଖାଲି ପୁଅ।
ଆଇଲୋ ମାଲୁ, କି ହଉଛି ଏ?
ମା ଆଜି
ସେ ଦେଖ, ତା ପ୍ରଥମ ଛୁଆ ଦେ, ସେ ଚାଟି ଦଉଛି।
10 ମିନିଟ୍ ପରେ।
10 ମିନିଟ୍ କ୍ଷୀର ଖାଇବ, ସିଧା ଚଟାଡ଼ି ଚଲେଇଛି।
ସେ ଚାଟିକି ସଫା କରିଦେବ, ତାକୁ କିଏ ପୁଛିବ ଏଠି ବସି ଗଡ଼ି ଗଡ଼ି? ତା କାନ ଦିଟା ସଫା କରିଦେବା କଥା, ନାକଟା ସଫା କରିଦେଲେ, ପାଟିଟା ସଫା କରିଦେଲେ ସଇଲା।
ସଇଲା କାମ।
କାମ ଶେଷ।
ସଫା ଫଫା ଦେହ ହାତ ଚାଟୁ।
ହୁଁ।
ସେ ଚାଟି ପକେଇଲାନି।
ବଡ଼ ଭାଇ ସେଟା ବି ସିନା ବଡ଼ ଭାଇ ସେଟା ଜନ୍ମ କଲା ସେ ସେଇ ଅଣ୍ଡର।
ଅଣ୍ଡରା ତାହେଲେ ତୁ କିଛି କହିଲୁ ତ। ମାର ଆଜି ପୁରା ମନ ପୁରା ଦୁଃଖ। ସେ ଭାବିଲା ଝିଅଟା ହବ, ଦେଖିଲା ପୁଣି ପୁଅଟେ ହେଲା। ଛି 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 ଛି, ସେ କେବେ ହଉଛ ନା କକା? ମା ମୁହଁ ଟିକେ ଦେଖ, କେବେ ହଉଛ ନା?
ଖାଲି ଅଣ୍ଡିଆ।
ଖାଲି ହଣ୍ଡିଆ କାଗେ। ମାର ମନ ଦୁଃଖ, ମାର ମନ ଦୁଃଖ।
ତମାର ଇନକମ୍ ହେଇଗଲା।
ପୁଣି ଇନକମ୍ ବଢିଲା। ଗୋଟେ ପାଖରୁ ବଢିଗଲା, ଗୋଟେ ପାଖରୁ ତାର ମନ ଶୁଖିଗଲା। ଯାହା ହଉ ଦିଦିଟା
ଇନକମ୍ ଚାଲିଲା ଅଛି ଆଉ ଦି ଦିଟାର ଆଉ।
ଡବଲ ଡବଲ ଇନକମ୍ କରିବ।
ଡବଲ।
ମାନେ ଏକୁଡୁ ଟିକେ ଟିକେ ଖୁସି, ସେକୁଡୁ ମନଟା ଦୁଃଖ। ହଉ ଦିଅ, ଆ ପଳେଆ। ତୁ କ୍ଷୀର ଦେ, 5 5 କିଲୋ କ୍ଷୀର ଦେ ଡେଲି, ମାନେ 10 କିଲୋ ନାଇଁ କ୍ଷୀର।
ସେଇଠି ହେଇ ହୁସାରି ଆଣିଲା ନହେଲେ ସୁଧୁ ଉଠୁ ବାହାରୁଥିଲା।
ସେ ବହୁତ କଷ୍ଟ କରେ।
ତାହେଲେ ତମେ ଡକ୍ଟର।
ବ୍ଲଡ଼ କେତେ ଯାଇଛି ଦେଖିଲି।
ତ ଆକ୍ଚୁଆଲି ବହୁତ କଷ୍ଟରେ ଛୁଆଟା ଜନ୍ମ ହେଇଛି। ତ ଜନ୍ମ କରିବା ଲୋକ ହେଉଛନ୍ତି ମାମୁଁ।
ଯାହାର ଗାଈ
ଯାହାର ଦରକାର ମାମୁଁ ସହିତ କଣ୍ଟାକ୍ଟ କରିବ, ମାମୁଁ ଯାଇ ଜନ୍ମ କରିଦେ ଆସିବେ।
ଭାଇକି ଡାକିମି ଆଉ।
ହଁ।
ସେ ଠିଆ ହବ, ସେ ଠିଆ ହବ।
ଜୁତା ଆସିଲେ କତୁ
ସେ ଠିଆ ହବ।
ଠିଆ ହେଲା
ନା, ତମେ ଠିକ କରୁଛ, ଆଉ ଟେନସନ ନିଅନି।
ବି ଗେଣ୍ଡୁ ହେଇଗଲା।
ଆଉ ଆମ ବାଛୁରୀ ଦେଖ, କିଛି ଲୋ।
ଯାହା ତା ମୁହଁ ଦେଖିବନି।
ଇଏ ଆମ ସାଇ ହଲୁଛି।
କିଛି ଲୋ।
ଇଏ ସାଇ ହଲୁଛି ରୁହ ରହିଥ।
ଇଏ ପୁରା ଆମ ସାଇ ରଙ୍ଗ ହେଲାଣି। ଓ ଲୋ, ତା ଶୀତ ଲାଗୁଛି। ଓ ଲୋ।
ନିଆଁ ଜାଳି ପକେଇବା ଟିକେ।
ସେ ଟାଣ ହେଇଯିବ।
ଟାଣ ହେଇଯିବ ଆଉ ଟିକେ।
ଏ ଗେଲୁନୁ।
ପେଟରେ ତ ଥିଲା, ବାହାରି ଗଲା।
ହେଇଛି ନା?
କିଛି ଲୋ, ତୁ ସଫା ହେଇଯା, ଧରିବି ତତେ, ଏବେ ଧରିବିନି।
କନା ଖାଇଲ।
ଭାରି ଭାରି ପ୍ରଥମ ଥର ଆଉ ତ ଯାହା ବି ହଉ, ମାର ଏଥର ପଇସା ଇନକମ୍ ବଢ଼ିଗଲା। ଆଉ ଏଥର କାହାରି ସେ ମାନିବନି, ଯାହା ଟିକେ ମାନୁଥିଲା ଆଉ ସେ କାହାରି ପଚାରିବନି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁତେ ସକାଳୁ ସକାଳୁ ଭାଉଜ ଲାଗିଯାଇଛନ୍ତି ତାଙ୍କ ଡ୍ୟୁଟିରେ। ତ ଜାଣିଥିବେ, ଯେହେତୁ ଯାଇଥିଲେ ବାପ ଘରକୁ ବୁଲିବା ପାଇଁ ନା। ଆଉ କୋଉଠି ଯାଇଥିଲ? ଆଉ ସର୍କସ ବୁଲତେ ଯାଇଥିଲ ନା? ତମେ ସେ ବଢ଼ିଆ ରିଲ୍ସ କରି ପକଉଲା, ଆମେ ଦେଖିଥିଲେ। ଏଇ ଲକ୍ଷ୍ମୀ ଭାଇ ନା ଏଇ ନା।
ତାଙ୍କୁ କହୁନ, ସେ କରନ୍ତି କି? ତମେ କହୁନ।
ଦେଖିଥିଲ ରିଲ୍ସ ଜାଗାରେ କରୁଥିଲ?
ବେଜିତ କରୁଛନ୍ତି ସବୁବେଳେ ମତେ ବେଜିତ।
ସବୁବେଳେ ଯଦି କରୁଛେ। ଆଉ ଯାଇକି ବୁଲାବୁଲି କଲ, କେମିତି ଲାଗିଲା?
ମୁଁ ତ ଯାଇନି, ଏଇ ସୋରଟ ଯାଇଥିଲି ବା।
ହଁ ନା, ଆଉ କଣ 7-8 ମାସ ପରେ ଗଲ ଘର କତିକି, କ'ଣ କେମିତି ଟିକେ ଫିଲିଂ ଟିକେ କୁହ।
ସୋରଟ ବୁଲି ପଳେଇ। କିଛି ନାହିଁ, ଭଲ।
ଜାଗା ସେମ୍ ଥିଲା ନା ଚେଞ୍ଜ ହେଇଲା ତମ ଘର ଦ୍ୱାର ସବୁ?
ସବୁ ଚେଞ୍ଜ ହେଇଯାଇଛି।
ସବୁ ଚେଞ୍ଜ ହେଇଛି?
ଜଙ୍ଗଲ ହେଇଯାଇଛି।
ଜଙ୍ଗଲ ହେଇଯାଇଛି। ତମେ ସଫା କରିକି ଆଇଲ ନା?
ବର୍ଷା ଦିନ ଜଙ୍ଗଲ।
ତମେ କାଟି ବାଟିକି ଆଇଲ ନା ସବୁ ଜଙ୍ଗଲକୁ? ଆଉ କିଛି କରିଥିଲ?
ଏ ଲକି ଟିକେ କହିଦେଲ ମୋ ପାଇଁ।
ସିଏ କି ଅଜବ କଥା! ତମ କଥାଟା ସିଏ କେନ କହିବ? ହାଁ?
ବର୍ଷା ଦିନ ହେଲେ ସବୁବେଳେ ହେଇଯାଇ ଜାଣି।
କିସ ହେଇଗଲା?
ଗଛ।
ଗଛ ହେଇଗଲା। ଆଉ କିଛି ହେଲା? ଆଉ କିଛି ହେଲାନି?
ପାଣି କାଦୁଅ।
ପାଣି କାଦୁଅ। ଆମେ ଜାଣିନା ସେ ବର୍ଷାରେ ପାଣି କାଦୁଅ ବୋଲିକି।
କାହିଁ ତାଙ୍କ ଲାଗିଛ କନା ଖାଲି ଖାଲିଟାର? ନ ଲାଗିଲେ ତମେ ତ ନ ଲାଗିଲେ ତମେ ଖାଇବା ହଜମ।
ଠିକ ଠିକ।
ସକାଳୁ ଯାହା ବି ତମ ଦେହରେ ଲାଗିବ।
ଆଉ ଦେଖିପାରୁଥିବେ ଲକ୍ଷ୍ମୀ ଦ୍ୱାରା ଏପଟରୁ ପୁରୀ ଛାଣୁଛି କିସ।
କହିବ ଏବେ କହିବ ଆଳୁ ତରକାରୀ ଜମା କହିବ।
ଜାଣିଥିବେ ସବୁଦିନ ଭଳିଆ ଆଜି ସେଇ
ଆଜି ଦେଖାଅନି, ଛତୁଟା ଛୋଟ ଛୋଟ ପିସ୍ କରାହେଇଛି।
ହଁ, ଛତୁ ପରା। ଏଟା ହଉଛି ମଟନ ଛତୁ, ବୁଝିପାରୁଛ?
ହଁ, ଏଟା ମଟନ ଛତୁ।
ମଟନ କବାବ।
ଛତୁକୁ ସବୁ ଯୋଉ ବେସନ ଗୋଳା ହେଇକି ଛୋଟ ଛୋଟ।
ହଁ, ଜାଣିଛେ। ଆକ୍ଚୁଆଲି ଏଟା ହଉଛି ଆମ ଘରର ପରମ୍ପରା, ବୁଝିପାରିଲ? ଯାହାହେଲେ ଟିକେ ଆଳୁ ପଡ଼ିବା ଦରକାର। ଏ ଯାହା ବି ତରକାରୀ ହେଲେ।
ତମେ ଆଳୁ ଖାଇବନି ନା? ହଉ ଦିଦି, ତାଙ୍କୁ ଜମା ଆଳୁ ଦବନି ତାହେଲେ।
ହଁ। ଏଇ ହେଲେ ପୁଡ଼ି ପକେଇଲା ହେଇକି ପୁଡ଼ି ଦଉଛି ସେ।
ଖାଲି ମଟନ। ପାଞ୍ଚଟା ଆଙ୍ଗୁଳି କଣ ସମାନ ନା? ସବୁ ଗୋଟେ ସମାନ ବୋଲି।
ହଁ। ଆଜି ସେ ପୁରୀ ଫୁଲୁନି ତୋର।
ଏ ସେଠି ସବୁ ଫୁଲିଯିବେ।
ହଁ ନା? ନାଇଁ, ଆମକୁ ତ ଦେଖାଯାଉନି।
ହଁ।
ଆମକୁ ଦେଖାଯାଉନି। ତମେ ବାପଘର ବୋଲିକି ଆଇଛ ବୋଲି ତମକୁ ଆଉ ଦେଖାଯାଉନି।
ହେଇଠି ତ ଫୁଲିଛି ଏଇଟା।
ତମକୁ ଯା ଖାଲି ଘର ଦେଖା ହଉଛି। ଆଉ ଥରେ ଯିବ ନା ଘରକୁ?
ନାଇଁ, ଏବେ ଯିବି।
ଆଉ ଯିବନି?
ଖୁଦୁରୁକୁଣୀ।
ଖୁଦୁରୁକୁଣୀ ବୋଲେ ଆରେ ଖୁଦୁରୁକୁଣୀ ଯିଏ।
ଆଉ 2-4 ଦିନ ରହିଲା ପରା। ନା, ଲାଷ୍ଟ
ହଁ।
2 ଦିନ ରହି ପଳେଇବି।
2 ଦିନ ରହି ପଳେଇ ଆସିବ। ଆଉ ଯାଇ ରହିବାକୁ ଇଚ୍ଛା। ଆଉ ଦେଖିପାରୁଥିବେ ସବୁଦିନ ଭଳିଆ ବାବାଙ୍କୁ ଆଜି ପୁଣି ଲଗେଇ ଦେଇଛି ମା କାମରେ। ମାନେ ଟିକେ ବାବା ବସିବାକୁ ଦଉନି, ସବୁବେଳେ ଖଟଉଛି। କେତେବେଳେ କହୁଛନ୍ତି ଯାଇକି ଏଠି ମାଛ କାଟ, କେତେବେଳେ ଏଠି ପହଁରା ତିଆରି କର, କେତେବେଳେ କୁଞ୍ଚ କାଟ। ଆଉ ତମ ଲେଡିଜ କାମଟା କରଉଛି, ତମେ ଭଲ ଲାଗୁଛି କରତେ?
କିଛି କରିବୁ।
କିଛି କରିବୁ।
ନ କରିନେ ତ ନ ହବ।
ବାବା ସେ ଗୋଟେ ଡାଇରେକ୍ଟ କିସ କରିବୁ। ଆହୁରି କହିବ କିସ କଲେ ମୋର କିସ କରୁଛ ଇଏ କହିବ।
କିଛି କନି ଆକୁରି ନା। ନ ସନ୍ତାନ ନ ଦେଲେ କ୍ଷୀର ଦବ ନାହିଁ।
କ୍ଷୀର ଦବନି। ଓ।
ଗୋଡ଼ ଟେକିବ। ବୁଝିଲ ନା?
ମାଛି ବସୁଛନ୍ତି ପରା।
ସେଇଠି 5 କିଲୋ ଜାଗାର ସେଇଠି କିଲେ ଦବ।
ଓହୋ, ସେଇ ଦୌଡ଼ା ଟିକେ ଠିଆ କରିଛି।
ସେଇଠି ଆଣି ଗଛ ଭଳିଆ ମତେ ଠିଆ କରିଦେଇଛି।
କି ବେଚିଛି ମୋ ଆଖି ଆଖି।
ଗଛ ଭଳିଆ ଠିଆ କରିଛି।
ଆଉ ମୁଁ ହଲି ପାରିନି କି ଚଢି ପାରିନି।
ଆଉ କିସ? ଆଉ କିଛି କରିପାରୁନାହାନ୍ତି।
ତା ବେକ ଧର ହାତ ଦେଇଛି।
ଇଏ
ଆଉ ମୁଁ ହଲି ନା ସେ ତାର ହଲିବ।
ସିଏ ତାର ଟଣା ଚଲେଇ ଛିଡେଇ ଦବ କେତେ ଆଡକୁ।
ଏ ପଳା ଏଠୁ।
ସିଏ ତ ରେଷ୍ଟ ଟିକେ ଦଉନି ତାକୁ।
ଆଉ ମୁଁ ଏଠି ଠିଆ ହେଇଛି ସେ ରେଷ୍ଟ ଦବ କେଠି? ମୁଁ ସେଟା ଫସିଗଲେ ସିନା।
ଟାଣୁଛି ମାନେ।
ସେ ସିନା ରେଷ୍ଟ ଦେଇଥାନ୍ତା।
ଆଜି ବାଲ୍ଟି କ୍ଷୀର କାଢିଲା ପରେ ସେ ଆସିବ ଛାଡ଼ି ତାକୁ। ମୋ ବାଛୁଟା ଦେଖ, ଦିନେ ଦିନେ ଶୁଖିଗଲା ଦେଖ, ମୁଁ ଇଚ୍ଛା କରୁଛି।
ଆଉ ଗୋଟେ ବାଛୁରୀ ଜନ୍ମ କରୁଛି ଗାଈ ଆମର।
ହଁ।
ଦେଖିଛ ନା?
ଆଉ ସେ ତା ଅବସ୍ଥା ସେଇଆ ହବ, ଆଉ କଣ ହବ? ଆର ଯା ତାର ସେଇଆ।
ହେରା ଖାଲି ଅଣ୍ଡିଆ ଖା ଜନ୍ମ ହେଲେ। ମାଇ ଜନ୍ମ ହେଲେନି।
ମାଇ ଜନ୍ମ ହେଇଥିଲେ ଛାଡ଼ି ଦେଇଥାନ୍ତି କ୍ଷୀର।
ଛାଡ଼ି ଦେଇଥାନ୍ତି।
ହଁ, ଜଣା ପଡୁଛି ମୁହଁରୁ।
କମ ଦେଇଥାନ୍ତା।
ଓହୋ।
କିଛି ବୁଝିପାରୁଛ ନା? ଫେର ସେ ଜନ୍ମ କରିବ।
ଓହୋ।
ଫେର ତା କତିରୁ ଫେର ଲାଭ ପାଇବ। ତା ମାନେ କିଛି ବୁଝିପାରୁଛ ନା? ଅଣ୍ଡିଆ ଜନ୍ମ।
ତୁ ପଳା, ମୋ ହାତ କମଜୋର ହେଇଯାଉଛି ପୁରା।
କମଜୋର ହେଇଯାଉଛି।
ହଁ।
ରବର ଲଗେଇଦେ।
ଅଣ୍ଡିଆ ହେଲେ ଆଉ ସେ
ଦବନି, କ୍ଷୀର ଦବନି।
ଆଉ ଦିଟା ଖଣ୍ଡେ ଗାଈ ହେଇଥିଲେ ମୁଁ ଗୋଟେ ମେସିନ୍ ଆଣିଥାନ୍ତି।
ହଉ, ମେସିନ୍ ଆଣ। ଲଗେଇ ଦେଇଥାନ୍ତେ ଖାଲି। ଗୋଟେ କାମ କର, ଛୁଞ୍ଚି ଫୁଟି ଦଉ ତା ଭିତରେ କ୍ଷୀର ବାହାରିବନି।
ଏଗୁଡ଼ା କିଛି କାମକୁ ନି।
ନା।
ଏମାନେ କିଛି କାମ କିଛି ବୁଝିପାରୁଛ ନା?
ଖାଲି ଗୁଡ଼େଇ ଦେବା କଥା।
ଖାଲି ଗୁଡ଼େଇ ଦେବା କଥା।
ବଡ଼ ଦୁଧ ଛାଡ଼ିଲେ ଗୁଡ଼େଇ ଦେବି, ଗୁଡ଼େଇ କାଟି ଦେଇଛି।
ହଉ।
ଆଉ ଆଣୁନାହିଁ ତାକୁ।
ଆକ୍ଚୁଆଲି ବଡ଼ ହେଲା ପରେ କହିବେ ପଳା ଘର ଛାଡ଼ିକି, ଆଉ ଦରକାର ନାହିଁ।
ମନ୍ଦିରଟା କିଛି କରିବ
ସେ କି ସ୍ୱାର୍ଥପର ଲୋକ ଦେଖ।
ଆଉ ବିକ୍ରି କଲେ ପାପ ହବ।
ହଉ, ଗୋଡ଼େଇ କାଟି ଦଉଛି।
ଯାଅ ପଳା, ତମର ଯେଝା ବାଟରେ ଯେଝା ପଳେଇଛ।
ହଁ, ଯା ପଳା, ତୋର ଆଉ କାମ ନାହିଁ କିଛି। ଆଉ ଟିକେ ବଡ଼ ଆଉ 6 ମାସରୁ
ଆଉ ଆକୁ ବି ଆଉ
6 ମାସ, 6 ମାସ ଖଣ୍ଡେ।
6 ମାସ।
6 ମାସ ଖଣ୍ଡେ ପରେ ବିଦା ହବ ସିଏ।
ହଁ।
ପଳେଇ
ପଳା, ଆଉ ଦଉନା
ହଁ, ଆଉ ଥରେ ତ ଧୋଇଛି।
ଥରେ ଧୋଇଛୁ?
ଆଉ।
ତାହେଲେ ଆଉ ତା ବାଲ୍ଟିଟା ଫୁଲ କରି ଆସି ଆଉ।
କି ବାଲ୍ଟି ଫୁଲ ହବନି?
ଆଉ
ଆଉ ଟିକେ ସେ ଖାଇବ।
ଏଟା ଛାଡ଼ ରେ, ଦେ ଦେଖି ନିରୀହ ବାଛୁରୀଟା।
ଥରେ ଲଗେଇଲା ତା ଛାଡ଼।
ଦେଖ, ହାଡ଼ ମାଡ଼ କାଢିବ।
ହଁ, ସେ ଭୁସି ଖାଇଲେ ଚାଙ୍ଗା ଦେଖିବି, ଆର ବାଛିଟା କେତେ ହେଲାଣି, ଗଧର ହେଇଗଲାଣି ପୁରା।
ହଁ ନା।
ଆଉ ଖାଇନି ପିଇନି ସେ ହେଇଛି। ଆଉ ଯାଇଥିବୁ ଖାଇ ତ ସୁଧୁ ସେ ଚରିବନି, ମୁହଁ ମାରିବନି ସୁଧୁ।
ହଁ, ତୁ କହୁଥିଲା ମାଇ ବାଛୁରୀଟା ହେଇଥିଲା, ଦେଇଥାନ୍ତୁ କେରକ।
ସେଟା ସ୍ୱାସ୍ଥ୍ୟ ହେଇଥିଲେ ଛୁଆ ଜନ୍ମ କରିଥିଲା।
ଦେଖିଛ, ଦେଖିଲ, ଉଚୁନିଆ କହିଲା କ୍ଷୀର ଖାଇନେ ସେ ଦାନା ଖାଇବନି, କିନ୍ତୁ ମାଇ ବାଛୁରୀ ତ ଦେଇଥାନ୍ତେ ଖାଇଦେ। ଆଉ ଆକୁ ଦେଖ, ଆର ଆଉ 2 ଦିନ ପରେ ପାଳି ପଡ଼ିବ। କିଛି ଲୋ ଆଛ, କାଲି ଗେଲ କରୁଛନ୍ତି, ଆଜି ଗେଲ କଲି କିଛି ଲୋ। କାମ ଅଛି ଦେଖ, ଓଲୋ ଗୁଲୁ ଗୁଲୁ, ଆଚ୍ଛା। ଏଇଟା ଆକ୍ଚୁଆଲି ମାନେ ମଣିଷ ପାଖକୁ ଆଉଛି। ଆମ ଆରଟା ଆସୁଥିଲା, ଏଇଟା ବଢ଼ିଆ ପଳେଇ ଆଉଛି ମଣିଷ ପାଖକୁ, ଆରଟା ଆସୁଥିଲାନି। କିଛି ଲୋ, କିଛି ଲୋ, ଖିଲୋ ଖାଇବୁ ନେଲୋ ଇଲୁ ବାବା ଇଲୁ କିଲୋ ପଳେଇ ଆଉଛି ପାଖକୁ। ଆ ଆ ଆ ଆ ଆ ଆ ଆଉଛି ଦେଖ, ଆ ଆ।